ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମୋଟଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତି ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜୁନ୍ ହେଉଛି ରବିବାର। ହିନ୍ଦୁ ଧର୍ମରେ ରବିବାର ଦିନ ଭଗବାନ ସୂର୍ଯ୍ୟଦେବକୁ ପୂଜାର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ତେବେ ଜାଣନ୍ତୁ ଜୁନରେ କେଉଁ ସବୁ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ରହିବ ଏବଂ କେଉଁମାନଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ମେଷ ରାଶି। ଆଜି ମେଷ ରାଶି ଲୋକଙ୍କର ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେବ। ବୃତ୍ତିଗତ ଜୀବନରେ ଥିବା ବାଧାରୁ ମୁକ୍ତି ପାଇବେ। ପାରିବାରିକ ଜୀବନରେ ସୁଖର ପରିବେଶ ରହିବ। ଘରେ ଶୁଭ କାର୍ଯ୍ୟଗୁଡ଼ିକ ସଂଗଠିତ ହୋଇପାରେ। ଭ୍ରମଣ କରିବାର ସମ୍ଭାବନା ରହିବ। ନୂତନ ସମ୍ପତ୍ତି କିମ୍ବା ଗାଡ଼ି କିଣିବା ସମ୍ଭବ। ଆପଣ ନିଜ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଅବହେଳା କରନ୍ତୁ ନାହିଁ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ଜୀବନରେ ପ୍ରେମ ଓ ରୋମାନ୍ସ ବୃଦ୍ଧି ପାଇବ। ବୃଷ ରାଶି। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କିଛି ଲୋକ ଚାକିରି ବଦଳାଇବାକୁ ଯୋଜନା କରିପାରନ୍ତି। ପରିବାର ସଦସ୍ୟଙ୍କଠାରୁ ସମର୍ଥନ ପାଇବେ। ପାରିବାରିକ ଜୀବନ ଖୁସି ରହିବ। IT କିମ୍ବା ସ୍ୱାସ୍ଥ୍ୟସେବା ବିଶେଷଜ୍ଞମାନେ ବିଦେଶରେ କାମ କରିବା ପାଇଁ ଅଫର ପାଇପାରନ୍ତି। କିଛି ଲୋକଙ୍କର ନୂତନ ସମ୍ପତ୍ତି କିଣିବାକୁ ଇଚ୍ଛା ବୃଦ୍ଧି ପାଇବ। ଆପଣ ନିଜ ସାଥୀଙ୍କ ସହିତ ଏକ ରୋମାଣ୍ଟିକ୍ ଯୋଜନା ପ୍ରସ୍ତୁତ କରିପାରନ୍ତି। ଏହା ପ୍ରେମ ଜୀବନରେ ଖୁସି ଆଣିଦେବ। ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ପାଇବ। ମିଥୁନ ରାଶି। ଆଜି ମିଥୁନ ରାଶି ଲୋକଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିବ। ଆୟ ବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ପରିବାରରେ ଖୁସି ରହିବ। ଆଜି ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନ ସହିତ ଜଡ଼ିତ ନିଷ୍ପତ୍ତି ନେବାବେଳେ ନିଶ୍ଚିତ ଭାବରେ ପରିବାର ସଦସ୍ୟଙ୍କଠାରୁ ପରାମର୍ଶ ନିଅନ୍ତୁ, ଯାହାଦ୍ୱାରା କୌଣସି ନିଷ୍ପତ୍ତି ଭୁଲ ହେବ ନାହିଁ। ଏକ ଦୂର ଯାତ୍ରା କରିବାର ସମ୍ଭାବନା ରହିଛି। କିଛି ଲୋକ ପୈତୃକ ସମ୍ପତ୍ତିରୁ ଆର୍ଥିକ ଭାବରେ ଉପକୃତ ହେବେ। ଦୀର୍ଘଦିନ ଧରି ଅଟକି ରହିଥିବା କାର୍ଯ୍ୟ ପୁଣି ଆରମ୍ଭ ହେବ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ଭଲ ପାଇବା ରହିବ। କର୍କଟ ରାଶି। ଆଜି କର୍କଟ ରାଶି ବିଶିଷ୍ଟ ବ୍ୟକ୍ତିମାନେ ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କିଛି ଲୋକ ନୂତନ ଆୟର ଉତ୍ସରୁ ଆର୍ଥିକ ଭାବରେ ଉପକୃତ ହେବେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ନିଜର ଜୀବନସାଥୀଙ୍କଠାରୁ ପ୍ରେମ ଓ ସମର୍ଥନ ପାଇବେ। କାମକୁ ନେଇ ଭ୍ରମଣ କରିବାର ସମ୍ଭାବନା ରହିବ। ଆଜି ଆପଣ ସମ୍ପତ୍ତିରେ ନିବେଶ କରିବାକୁ ଯୋଜନା କରିପାରନ୍ତି। ଜୀବନରେ ନୂଆ ରୋମାଞ୍ଚକର ମୋଡ଼ ଆସିବ। ଆଜି ଆପଣ ନିଜ ସାଥୀଙ୍କ ସହିତ ରାତ୍ରି ଭୋଜନ ପାଇଁ ଯାଇପାରନ୍ତି କିମ୍ବା ସେମାନଙ୍କୁ ଏକ ଆଶ୍ଚର୍ଯ୍ୟଜନକ ଉପହାର ଦେଇପାରନ୍ତି। ଏହା ପ୍ରେମ ଏବଂ ଉତ୍ସାହକୁ ସମ୍ପର୍କରେ ଅକ୍ଷୁଣ୍ଣ ରଖିବ। ସିଂହ ରାଶି। ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ପରି ରହିବ। ଆର୍ଥିକ ପ୍ରସଙ୍ଗରେ ସତର୍କତାର ସହିତ ନିଷ୍ପତ୍ତି ନିଅନ୍ତୁ। ଟଙ୍କା ସଞ୍ଚୟ କରନ୍ତୁ। ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ରହିବ। ଘରେ ଅତିଥିଙ୍କ ଆଗମନ ଯୋଗୁଁ ଖୁସିର ପରିବେଶ ରହିବ। ଯାତ୍ରା ସମୟରେ ଆପଣ କୌତୂହଳପ୍ରଦ ବ୍ୟକ୍ତିଙ୍କୁ ଭେଟିବେ। ସମ୍ପତ୍ତି ସହିତ ଜଡ଼ିତ ଭଲ ଖବର ଆପଣ ପାଇବେ। ଅଫିସରେ ଥିବା ବସ୍ ଆପଣଙ୍କ କାମକୁ ପ୍ରଶଂସା କରିବେ। ସମାଜରେ ପ୍ରଶଂସିତ ହେବେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସୁସ୍ଥ ଜୀବନଶୈଳୀ ବଜାୟ ରଖନ୍ତୁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ପ୍ରେମ ଜୀବନରେ ନୂଆ ରୋମାଞ୍ଚକର ମୋଡ଼ ଆସିବ। କନ୍ୟା ରାଶି। ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ହେବ। ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜଙ୍କ ଫୁଡରୁ ଦୂରେଇ ରୁହନ୍ତୁ। ବୃତ୍ତିଗତ ଜୀବନରେ ସବୁକିଛି ଭଲ ହେବ। କ୍ୟାରିୟର ଲକ୍ଷ୍ୟ ବିଷୟରେ ଉଚ୍ଚାଭିଳାଷୀ ହେବ। ପାରିବାରିକ ଜୀବନରେ ଖୁସି ରହିବ। ସାଙ୍ଗ କିମ୍ବା ପ୍ରିୟଜନଙ୍କ ସହିତ ଭ୍ରମଣ କରିବାର ସମ୍ଭାବନା ରହିବ। ପୁରୁଣା ସମ୍ପତ୍ତି ବିକ୍ରି କିମ୍ବା ଭଡ଼ା ଦେଇ ଆର୍ଥିକ ଲାଭ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରମାନେ ଅପାର ସଫଳତା ପାଇବେ। ରୋମାଣ୍ଟିକ ଜୀବନ ଚମତ୍କାର ହେବ। ପ୍ରେମ ଓ ବିଶ୍ୱାସ ସମ୍ପର୍କରେ ବୃଦ୍ଧି ପାଇବ। ତୁଳା ରାଶି। ଆଜି ତୁଳା ରାଶିର ଲୋକମାନେ ଭାଗ୍ୟର ସମ୍ପୂର୍ଣ୍ଣ ସମର୍ଥନ ପାଇବେ।
ଆପଣ ନିଜର କ୍ୟାରିୟରରେ ବହୁତ ବଡ଼ ସଫଳତା ହାସଲ କରିବେ। ଅଫିସ ପରିଚାଳନାରେ ସକାରାତ୍ମକ ପ୍ରତିଛବି ଅକ୍ଷୁଣ୍ଣ ରହିବ। ଆପଣ ଘରେ ପରିବାର ସଦସ୍ୟଙ୍କଠାରୁ ସହାୟତା ପାଇବେ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସଫଳ ହେବ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଅପାର ସଫଳତା ପାଇବେ। ପ୍ରେମ ଜୀବନ ଭଲ ରହିବ। ଆପଣ ନିଜର ଜୀବନସାଥୀଙ୍କଠାରୁ ପ୍ରେମ ଓ ସମର୍ଥନ ପାଇବେ। ବିଛା ରାଶି, ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟରେ ବିସ୍ତାର ହେବ। ଆର୍ଥିକ ଲାଭ ପାଇଁ ନୂତନ ସୁଯୋଗ ପାଇବେ। ପରିବାର ସହିତ ଗୁଣାତ୍ମକ ସମୟ ବିତାଇବେ। ପୁରୁଣା ନିବେଶରୁ ଆପଣ ଭଲ ରିଟର୍ଣ୍ଣ ପାଇବେ। ପରିବାରରେ ସୁଖର ପରିବେଶ ରହିବ। ଆଜି ଆପଣ ଚିନ୍ତା କରି ସମ୍ପତ୍ତିରେ ନିବେଶ କରିପାରିବେ। ରୋମାଣ୍ଟିକ ଜୀବନରେ ଭଲ ରହିବ। ଆପଣଙ୍କ ସାଥୀଙ୍କ ସହିତ ଅଧିକ ସମୟ ବିତାନ୍ତୁ। ସମ୍ପର୍କରେ ପାରସ୍ପରିକ ବୁଝାମଣା ଓ ସମନ୍ୱୟକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ଧନୁ ରାଶି, ଆଜି ଆର୍ଥିକ ପ୍ରସଙ୍ଗରେ ଟିକିଏ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅଫିସରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ପାଇଁ ଦାୟିତ୍ୱ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଏହାଦ୍ୱାରା କ୍ୟାରିୟର ଅଭିବୃଦ୍ଧି ସମ୍ଭାବନା ବଢ଼ିବ। ସାନ ଭାଇ ଓ ଭଉଣୀମାନେ ସେମାନଙ୍କ କ୍ୟାରିୟରରେ ବଡ଼ ସଫଳତା ହାସଲ କରିବେ, ଯେଉଁଥିପାଇଁ ଘରେ ସୁଖର ପରିବେଶ ରହିବ। ଆପଣଙ୍କର ସମସ୍ତ କାର୍ଯ୍ୟ କୌଣସି ବାଧା ବିନା ସମାପ୍ତ ହେବ। ସମାଜରେ ପ୍ରଶଂସିତ ହେବେ। ଆପଣ ସବୁ କାମର ଇଚ୍ଛାକୃତ ଫଳାଫଳ ପାଇବେ। ଜୀବନସାଥୀ ସହିତ ଗୁଣାତ୍ମକ ସମୟ ବିତାଇବ। ମକର ରାଶି, ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବ୍ୟବସାୟରେ ଲାଭ ହେବ। ସମ୍ପର୍କ ସମସ୍ୟା ବିଷୟରେ ଆପଣଙ୍କ ସାଥୀ ସହିତ ଖୋଲାଖୋଲି କଥା ହୁଅନ୍ତୁ। ଧୈର୍ଯ୍ୟ ରଖନ୍ତୁ। ଆଜି ଆପଣ ଭ୍ରମଣ ପାଇଁ ଅନେକ ସୁଯୋଗ ପାଇବେ। ଏକ ନୂତନ ଘର କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିବ। ପରିବାରରେ ସୁଖର ପରିବେଶ ରହିବ। ଏକ ପାର୍ଟିରେ ଯୋଗଦେବେ କିମ୍ବା ପରିବାର ସହିତ କାର୍ଯ୍ୟ କରିବେ। ଶୁଭ କାମରେ ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ପ୍ରତ୍ୟେକ କାର୍ଯ୍ୟ ଇଚ୍ଛାକୃତ ଫଳାଫଳ ପାଇବେ। ପ୍ରକୃତ ଜୀବନ ସାଥୀ ପାଇଁ ଏକା ଥିବା ଲୋକଙ୍କର ସନ୍ଧାନ ଆଜି ସମ୍ପୂର୍ଣ୍ଣ ହୋଇପାରେ। କୁମ୍ଭ ରାଶି, ଆଜି କୁମ୍ଭ ରାଶିର ଲୋକମାନେ ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଇବେ। ଆପଣ ନିଜର ଫିଟନେସ ପ୍ରତି ଧ୍ୟାନ ଦିଅନ୍ତୁ। ଅଫିସ ମିଟିଂ ଗୁଡ଼ିକରେ ନିଜର ଧାରଣା ବାଣ୍ଟିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଆଜି ଆପଣ ନିଜ ଜୀବନସାଥୀ କିମ୍ବା ପରିବାର ସଦସ୍ୟଙ୍କଠାରୁ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଏକ ନୂତନ ଗାଡ଼ି କିଣିବା ସମ୍ଭବ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ପ୍ରେମ ଜୀବନ ଭଲ ରହିବ। ଆପଣ ନିଜର ଜୀବନସାଥୀଙ୍କଠାରୁ ପ୍ରେମ ଓ ସମର୍ଥନ ପାଇବେ। ମୀନ ରାଶି, ଆଜି ଆପଣ ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣରେ ରଖନ୍ତୁ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ନିଜ ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ଏକ ନୂତନ ଆର୍ଥିକ ଯୋଜନା ପ୍ରସ୍ତୁତ କରନ୍ତୁ। ଆଜି କିଛି ଲୋକ ଏକ ନୂତନ ସମ୍ପତ୍ତି କିଣିବାକୁ ଯୋଜନା କରିପାରନ୍ତି। ଯାନବାହନକୁ ଯତ୍ନର ସହିତ ଚଲାନ୍ତୁ ଓ ଟ୍ରାଫିକ ନିୟମକୁ କଠୋର ଭାବରେ ଅନୁସରଣ କରନ୍ତୁ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ଏହା ଆପଣଙ୍କୁ ଫିଟ୍ ରଖିବ।